ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30ଟା ଜିଲ୍ଲାରେ ଆମର କାମ କରୁଥିବାର ଆଗ ଧାଡ଼ିରେ ସମସ୍ତ ଭାଇଙ୍କୁ ନମସ୍କାର। ଭାଇମାନେ, ସଦସ୍ୟବୃନ୍ଦ ସମସ୍ତଙ୍କୁ ନମସ୍କାର। ମହାସଂଘର ଆମର ଯେଉଁ ଆଗାମୀ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ସେ ବିଷୟରେ କିଛି ଆଲୋଚନା କରିବା ପାଇଁ ମୁଁ ଆସିଥିଲି ଅନଲାଇନ୍ କି। ତ ସମସ୍ତ ଡ୍ରାଇଭର ସମାଜର ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ବାର୍ତ୍ତାଟି। ସମସ୍ତେ ଏଇ ଜିନିଷଟି ଶୁଣିକିରି ଆପଣମାନେ ଯଦି ସେଇ ପ୍ରୋଟୋକଲରେ କାମଟି କରିବେ, ସେଇ ନୀତି ନିୟମରେ ଯଦି ଯିବେ ଆପଣମାନେ, ତାହେଲେ କୌଣସି ଅସୁବିଧା ହେବନି। ଆଗାମୀ ଦିନରେ ଆମ ଆଇନ ହିସାବରେ ଆମେ ଠିକ୍ ରହିବା, ଆଇନ ହାତକୁ ଆମେ ନେବାନି। ତ ଫାଷ୍ଟ ଆମେ ଯିବା ସ୍କୁଲ ଗାଡ଼ି। ଯେଉଁମାନେ ଆମର ସ୍କୁଲ ଗାଡ଼ି ଚଲାଉଛନ୍ତି, ଯେହେତୁ ଆମର ଫେବୃଆରୀ ମାସ ଚାଲିଛି ବର୍ତ୍ତମାନ, ମାର୍ଚ୍ଚ 15ରେ ଆମର ଷ୍ଟଡି ଛଡ଼ା ଅଛି। ତ ଫେବୃଆରୀ 15 ଭିତରେ ଆମର ଅପଡ଼େଟ୍ ଦେବାର ଅଛି। କ'ଣ ଅପଡ଼େଟ୍ ଦେବାର ଅଛି? ପ୍ରତ୍ୟେକ ଜାଗାରେ ଲିଖିତ ଦେବାର ଅଛି। ତ ରାଜ୍ୟର ଭାଇମାନେ ବି କାର୍ଯ୍ୟରେ ଲାଗିଛନ୍ତି। ନିହାତି 10 ତାରିଖଠୁ ଆମର ଷ୍ଟାର୍ଟ, 5 ତାରିଖଠୁ ଷ୍ଟାର୍ଟ ହେଇଯିବ। ପ୍ରେସ୍ ମିଟ୍ ଅଛି ଆମର 5 ତାରିଖ। 5 ତାରିଖରେ ପ୍ରେସ୍ ମିଟ୍ ଅଛି। ତ ସେଇ ପ୍ରେସ୍ ମିଟ୍ରେ ସରୁ ସରୁ ସାଙ୍ଗେ ସାଙ୍ଗେ ସବୁ ଡିକ୍ଲେୟାର ଦିଆଯିବ। ଡିକ୍ଲେୟାର ଦେଲା ମାନେ ଆପଣମାନେ ସାଙ୍ଗେ ସାଙ୍ଗେ, ଆପଣମାନେ ଯଦି ଯେକୌଣସି ସ୍କୁଲରେ ଗାଡ଼ି ନିଜର ଲଗେଇଛନ୍ତି, ତ ସେ ସ୍କୁଲରେ ଆପଣଙ୍କ ଗାଡ଼ି ଓନରକୁ ଆପଣମାନେ ଲେଖିକି ଦେବେ ଯେ ଆମର ଆସନ୍ତା 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଆମେ ଡ୍ରାଇଭର ସମାଜର ହକ ସମ୍ମାନ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ ଯଦି ଡ୍ରାଇଭର ସମାଜ, ତ ନିହାତି ଆମେ ସେଥିରେ ସାମିଲ ରହିବୁ। ସାରା ଜୀବନ ଆପଣଙ୍କ ପାଖରେ କାମ କରୁଛୁ, ଆଗକୁ ମଧ୍ୟ କାମ କରିବୁ। ଏଇ ଜିନିଷଟି ଆପଣମାନେ ଲେଖିବେ ଯେ ସାରା ଜୀବନ ଆମେ ଆଗରୁ କାମ କରି ଆସୁଛୁ, ଆଗକୁ ମଧ୍ୟ କାମ କରିବୁ, କିନ୍ତୁ ଆମର ମିନିମମ୍ 5 ଦିନରୁ 7 ଦିନ ଖଣ୍ଡେ ଆମେ ମାନେ ଆମର ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମିନିମମ୍ ଆପଣମାନେ 7 ଦିନର ସମୟ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆମର ଗୋଟେ ପ୍ରକ୍ରିୟା ଅଛି। ଆମେ ଲିଖିତ ଆକାରରେ ଆପଣଙ୍କୁ ଜଣେଇଲୁ। ଆପଣ ଗାଡ଼ି ମାଲିକକୁ ଜଣେଇଲେ, ଗାଡ଼ି ମାଲିକ ସ୍କୁଲରେ ଜଣାଇବେ ଲିଖିତ ଆକାରରେ ଯେ ଆମର ଡ୍ରାଇଭରମାନଙ୍କର ଗୋଟେ ଷ୍ଟ୍ରାଇକ୍ ଅଛି ଆଉ ସେଇଥିରେ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ତ ସେଥିପାଇଁ ସେ ଡ୍ୟୁଟି କରିପାରିବେନି। ତାପରେ ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କରିବେ? ଆମର ଡିଓକୁ ଜଣାଇବେ, ଡିଷ୍ଟ୍ରିକ୍ଟ ଏଜୁକେସନକୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଜଣାଇଲା ପରେ ସ୍କୁଲର ବି ଆଉ ଦୋଷ ରହିବନି। ଡିଓ ତାପରେ କଲେକ୍ଟର ସାର୍କୁ ଜଣାଇବେ, କଲେକ୍ଟର ସାର୍ ଗଭର୍ଣ୍ଣମେଣ୍ଟକୁ ଜଣାଇବେ। ତ ସବୁ ପଟୁ ଆମେ ଯଦି ଯେଉଁ ଦାବିପତ୍ର ଦେବା ଫଳରେ ସବୁ ଜିନିଷ ଆମେ ବ୍ଲକରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ବି ବ୍ଲକରେ ଦେବେ ବିଡ଼ିଓକୁ, ବିଡ଼ିଓ ସାର୍ ଦେବେ କଲେକ୍ଟରକୁ, କଲେକ୍ଟର ସାର୍ ଫେର ଗଭର୍ଣ୍ଣମେଣ୍ଟକୁ ଦେବେ। ତ ଏଇ ପ୍ରକ୍ରିୟାଟା ଆମର ଆମେ ଆଗାମୀ 10 ତାରିଖଠୁ ଷ୍ଟାର୍ଟ କରିଦେବା ଆଉ ସମସ୍ତଙ୍କୁ ଲେଟର୍ କରିବା। ଯିଏ ଯେଉଁ ଜାଗାରେ ବି କାମ କରୁଛି, ମାଲିକକୁ ହୁଅନ୍ତୁ କିମ୍ବା ଆପଣ ଅଫିସରେ ହଉ, ସମସ୍ତଙ୍କୁ ଆପଣମାନେ ଲେଟର୍ କରିକି ଦିଅନ୍ତୁ। ଲେଟର୍ କରି ଦେଲା ପରେ ତାପରେ ନିହାତି ଆପଣମାନଙ୍କର ମାନେ ଆଉ ଅସୁବିଧା ହେବନି, ଯେଉଁଟାକି ପ୍ରୋବ୍ଲେମ୍ ହେବନି କିଛି, ମାନେ କେହି ବି କହିପାରିବେନି। ଆଗ ମାନେ ଆଇନ ଶୃଙ୍ଖଳାରେ ଆମେ ଠିକ୍ ରହିବା, ଆଇନ ହାତକୁ ନେବାନି। ଆମେ ଆଗୁଆ ଜଣେଇ ଦେଇଥିଲେ ଆମର ଭୁଲ ରହିବନି। ତ ସମସ୍ତ ଡ୍ରାଇଭର ସମାଜ, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାହେଲା, ଆପଣମାନେ ସମସ୍ତେ ଆମର ଯେଉଁ ମହାସଂଘର ଯେଉଁ ନୀତି ନିୟମ ହିସାବରେ ଯେଉଁ ଲିଖିତ ଆକାରରେ ଦିଆଯିବ, ସେଇ ଲେଖାକୁ ନେଇକରି ଆପଣମାନେ ପ୍ରତ୍ୟେକ ଅଫିସରେ ଯିଏ ଯେଉଁ ଜାଗାରେ କାମ କରୁଛନ୍ତି, ଆପଣମାନେ ଦେଇଦିଅନ୍ତୁ। ତାପରେ କାର୍ଯ୍ୟକାରୀ ଷ୍ଟାର୍ଟ କରିବା ଆମେ। ଆଉ ନିହାତି ଯଦି ଆମେ ସମସ୍ତେ ସବୁ ଡ୍ରାଇଭର ଭାଇମାନେ ମିଶିକି ଆମେ ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହଯୋଗ କରିବା, ତାହେଲେ ଷ୍ଟେରିଂ ଛାଡ଼ ସଫଳ ହେବ। ଆଉ ଯଦି କିଛି କିଛି ଡ୍ରାଇଭର ଭାଇମାନେ ସେଥିରୁ ସାଇଡ଼୍ ହେବେ, ଆମେ ଚଲେଇବୁ ଗାଡ଼ି କଲେ ହେବନି। ଏଇଟା ଡ୍ରାଇଭର ସମାଜର ହକ ଲଢ଼େଇ ପାଇଁ, ଆପଣମାନଙ୍କ ପାଇଁ। ତ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପଦକ୍ଷେପ ନେଇଛି, ପ୍ରତ୍ୟେକ ଡ୍ରାଇଭର ସମାଜ ପୁରା ଯିଏ ବି ଆମ ସଂଘରେ ଥାଉ ନଥାଉ, ସମସ୍ତେ ଯିଏ ଏ ସରକାର ଯଦି ଦାବି ବି ପୂରଣ କରନ୍ତି କେବେ, ସେ ପୁରା ଡ୍ରାଇଭର ସମାଜକୁ ମିଳିବ, କାହାକୁ ପର୍ସନାଲି ମିଳିବନି। ତ ସମସ୍ତେ 5 ତାରିଖ ପରେ ଆପଣମାନେ ନିଜ ନିଜ କାର୍ଯ୍ୟରେ ଲାଗିକିରି ଉପସ୍ଥାପନା କରନ୍ତୁ। ଆଇନ ଶୃଙ୍ଖଳାରେ ସବୁବେଳେ ରହିବା, ସବୁବେଳେ ଆମେ ନୀତି ନିୟମରେ ରହିବା, ତାହେଲେ ଆମର କୌଣସି ଅସୁବିଧା ହେବନି। ଆମର ବି ବ୍ୟକ୍ତିଗତ ଅଛି, ଆମର ବି ଅଧିକାର ଅଛି, ଆମେ ବି ଷ୍ଟ୍ରାଇକ୍ କରିପାରିବା। ଆପଣମାନେ ଦେଖିଥିବେ, କଂଗ୍ରେସ, ବିଜେପି, ବିଜେଡ଼ି ଯଦି କେବେ ବି ତାଙ୍କର ଷ୍ଟ୍ରାଇକ୍ କରେ, ତାଙ୍କର ସେତେବେଳେ ସ୍କୁଲ ବନ୍ଦ ହୁଏ। କଂଗ୍ରେସ, ବିଜେପି, ବିଜେଡ଼ି ଯଦି ବନ୍ଦ ଡାକରା ଦିଆଯାଏ, 24 ଘଣ୍ଟା ବନ୍ଦ ଡାକରା, ସେଇଟା ବି ସ୍କୁଲ ବନ୍ଦ ହୁଏ। ଯଦି ଜଣେ ରାଜନୈତିକ ପାର୍ଟି ପାଇଁ ଜଣେ ସ୍କୁଲ ବନ୍ଦ କରିପାରୁଛି, ତ ଆମେ କ'ଣ ପାଇଁ ବନ୍ଦ କରିପାରିବାନି? ଆମେ ବି ଡ୍ରାଇଭର ସମାଜ, କିଛି ଅସୁବିଧା ନାହିଁ। ଆମେ ଆମ ହକ ସମ୍ମାନ ପାଇଁ ଆମେ ଲଢ଼େଇ କରୁଛି, ଆମେ ବି ଆରାମସେ ବନ୍ଦ କରିପାରିବା। ସ୍କୁଲ କଲେଜ ସବୁ ବନ୍ଦ ହେଇପାରିବ, କିଛି ଅସୁବିଧା ନାହିଁ। ତ ଆମେ କିନ୍ତୁ ଆଗରୁ ଜଣାଇବା, ଜଣାଇ ସେମାନେ ବି ଆଗରୁ କିଛି ଦିନ ଆଗରୁ ଡିକ୍ଲାରେସନ୍ ଦିଅନ୍ତି। ସେମିତି ଆମେ ଫେବୃଆରୀ 10 ତାରିଖ, 5 ତାରିଖ ପରଠୁ କଣ୍ଟିନ୍ୟୁ ଆମେ ଆଗରୁ ଜଣାଇବା, ତାହେଲେ ଆମର କିଛି ଅସୁବିଧା ହେବନି। ଏଇ ସମସ୍ତେ ଭାଇମାନେ ଧ୍ୟାନ କରି ଶୁଣିବେ ଆଉ ଭିଡ଼ିଓଟି ସବୁଆଡ଼େ ସେୟାର କରିବେ। ସମସ୍ତ ଡ୍ରାଇଭର ସମାଜ ସମସ୍ତ ପାଖକୁ ଯିବା ପାଇଁ ମାନେ ଭିଡ଼ିଓଟି ଚେଷ୍ଟା କରିବେ ଯେ ଯେଉଁ ଜିତ ହେବ, ଡ୍ରାଇଭର ସମାଜର ଯେଉଁ ଲଢ଼େଇ ହେବ, ଇଏ ପ୍ରତ୍ୟେକ ଡ୍ରାଇଭର ପାଇଁ, ଇଏ କୌଣସି ସଂଗଠନ ପାଇଁ ଲଢ଼େଇ ନାହିଁ। ଇଏ କୌଣସି ସଂଗଠନର ନାଁ ଆସିବନି। ଇଏ ଯାହା ବି ସରକାର ଦାୟୀ ପୁରା ସମସ୍ତ ଡ୍ରାଇଭର ସମାଜ ହିଁ ପାଇବେ। ତ ସମସ୍ତ ଡ୍ରାଇଭର ଭାଇମାନେ ନିହାତି ଆପଣମାନଙ୍କ ସମର୍ଥନ କରିବେ ବୋଲି ଆମର ଆଶା ଅଛି। ଜୟ ଜଗନ୍ନାଥ ଭାଇମାନେ।